DJ XYZ। ଇଏ ଭଣଜା, ଇଏ ମୁଁ ଦେଖୁଛି ତୋର ତ ପୁରାପୁରି ଡିଜେ ବ୍ରେନ। ଇରେ, ଦେଶୀ ବଦଳରେ ବିଦେଶୀ ବୁଦ୍ଧି।
ବୁଝାନ୍ତୁ ବାବୁ, ତାକୁ ଟିକେ ବୁଝାନ୍ତୁ। ମୁଁ ବୁଝାଇ ବୁଝାଇ ଥକି ଗଲିଣି, ଆପଣ ଟିକେ ବୁଝାନ୍ତୁ।
ଆରେ ମୁଁ ତ ସେଇଆ କହୁଛି, କେହି ତ ମତେ ବୁଝାଅ। ଆରେ କେହି ତ ଜଣେ ବୁଝାଅ। ଭୁଲି ଯାଏ ମୁଁ ତାକୁ, ଆଉ ଭୁଲି ଯାଏ ତା ସ୍ମୃତିକୁ, ଆଉ ଭୁଲି ଯାଏ ତା ମୁହଁ ଚେହେରା। କେହି ତ ବୁଝେଇ ପାରୁନା, ଯେ ବୁଝାଇ ପାରୁଛି ତା ସାହାରା ନେଲେ କ୍ଷତି କଣ?
ଇଏ କିଏ ଭଣଜା ସେଟା?
ଏଇ ମଦ ମାମୁଁ, ଏଇ ମଦ।
ବାହାନା। ପ୍ରତ୍ୟେକ ମଧୁମାନେ ମଦ ପିଇବାକୁ ଗୋଟେ ଗୋଟେ ବାହାନା ଖୋଜନ୍ତି। ଆରେ ତୁ ବି ସେମିତି ବାହାନା ଖୋଜୁଛୁ। ଆରେ ଭଉଣୀର ଫୋର୍ଥ ଲାଇଡି, ଘରେ ଶହ ଶହ ଗେଷ୍ଟ, ଭାଇ ହିସାବରେ ସେମାନଙ୍କର ଭଲ ମନ୍ଦ ନ ବୁଝି ମଦ ପିଇ ମାତାଲ ହଉଛୁ।
ଓ ଅପା, I mean ତୁମ ଝିଅ ମନୀଷାର ବାହାଘର। ତୁମକୁ ମୋର ଗୋଟାଏ ପ୍ରଶ୍ନ ଡାଡି, ତୁମେ କଣ ଏ ବାହାଘରରେ ଖୁସି? ଆରେ କୁହ, ନୀରବ ରହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ।
ଇଏ ମୁଁ କହୁଛି ଭଣଜା, ଇଏ ଖାଲି ତୋ ଡାଡ ନୁହନ୍ତି, ଇରେ ଆମେ ସମସ୍ତେ ଖୁସି।
ହସିଦେଲେ କେହି କେବେ ଖୁସି ହୋଇଯାଏନି ମାମୁଁ। ହସର ଯଦି ଓଜନ ଥାନ୍ତା, ହୁଏତ ଜାଣି ହୁଅନ୍ତା କେତେ ଓଜନ ହସିଲେ ଜଣେ ଖୁସିରେ ହସେ, ଆଉ କେତେ ଓଜନ ହସିଲେ ଜଣେ ଦୁଃଖରେ ହସେ। କେହି ନ ଜାଣିଲେ ବି ମୁଁ ଜାଣେ। ତୁମମାନଙ୍କର ହସର ଓଜନ କହୁଛି। ଏ ହସ ଓଜନ ଖୁସିର ହସ, ନାଚ ବାଜକାର ହସ, ଲୋକ ଲେଖାଣିଆ ହସ। ତୁମମାନେ ସବୁ ହସର ଅଭିନୟ କରୁଛ, ଗୋଟାଏ ଗୋଟାଏ ପୋଖତ ଅଭିନେତା। ଝିଅ ବାହାଘରରେ ଖୁସି ନୁହଁ ନା, ବରଂ ଗୋଟାଏ କଥା ଭାବି ମନେ ମନେ କାନ୍ଦୁଛ ଯେ ତୁମ ଝିଅ ମନୀଷା ତମ ଉପରେ ଛେପ ପକେଇଛି, ଛେପ।
ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, ନହେଲେ ମାରୁ ମାରୁ ତୋତେ ଜୀବନରେ ମାରିଦେବି।
ବୋଉ ମାରୁଥାଏ ଶାଶୁକୁ, ଶାଶୁ ଅଭିମାନୀ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ।
ରାମ, ଏଇଟାକୁ ମୋ ଆଖି ସାମ୍ନାରୁ ନେଇଯା,
ମୁଁ ଜାଣେ ନାରୀ, ମୁଁ ଜାଣେ ନାରୀ,
ନହେଲେ ଏଇଟାକୁ ମାରୁ ମାରୁ ମୋ ଜୀବନରେ ମାରିଦେବି।
କେହି ନ ଜାଣିଲେ ଜାଣେ ଡାଡି, ତୁମ ଝିଅ ତମ ମାନଙ୍କର ମନରେ ଜଳୁଥିବା ନିଆଁକୁ ନିଭେଇବାକୁ ଯାଇ ମତେ ପାଣି ଢାଳ ଦେଇଛ, ଢାଳ। ଡାଡି, ଯେତେ ଲୁଚେଇଲେ ବି ମୁଁ ଜାଣେ ତୁମ ମାନଙ୍କର ଜଳିବାର କାରଣଟା କଣ। କାରଣଟା ଏଇଆ ଯେ ତୁମ ଝିଅ ଗୋଟେ ଡୋଲିଆ ଘରର ବୋହୂ ହେଇଗଲା, ଡୋଲିଆ ଘରର ବୋହୂ।
ବାବୁ,
ଗୋବିନ୍ଦ ମହାପାତ୍ର ମୋ ହାତରେ ଜହର, ତୁମର ଅହଙ୍କାର ପାଇଁ ମଣିଷ ଭିତରେ ମୁଁ ଗୋଟାଏ ଶବ। ମନେ ରଖ, ତୁମର ଏଇ ଜହର ପିଇବା ଅଳ୍ପ ଦିନ ବାକି। ହଁ, ଅଳ୍ପ ଦିନ ବାକି।
ଇରେ ନ କହି ନ କହି ଭଣଜାଟା ମୋର ମଞ୍ଜି କଥାଟା କହିଦେଇଗଲା। ଓଇ ମାନଗୋବିନ୍ଦ ବାବୁ, ଇଏ ରୁଦ୍ରଟା ମଦୁଆଟା ବୋଲି ସିନା ତା ମୁହଁଟାକୁ ବନ୍ଦ କରିଦେଲେ। ଇଏ କାଲି ଯେତେବେଳେ ତମ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ଜାଣିବେ, ଇଏ କଣ କରିବ?
ମାରିଦେବି, ସେ ରଜତ ନାୟକଟାକୁ ଜୀବନରେ ମାରିଦେବି।
ତୁ ମାରିଦେବେ? କିଏ ଡାମରା କାଉଟା ମୁଣ୍ଡରେ ବସିଲା ମୁଣ୍ଡଟା କାଟିଦେବ ନା କଣ? ଇଏ ରଜତକୁ ମାରିଦେଲେ ତମ ଝିଅଟା ବିଧବା ହେଇଯିବ ଯେ।
ଦରକାର ପଡ଼ିଲେ ମୋ ବିଧବା ଝିଅକୁ ମୁଁ ସାରା ଜୀବନ ପୋଷିବି।
ଇଏ ମୁଁ ଗୋଟିଏ କଥା ବୁଝିପାରୁନି, ଇଏ ମନୀଷାଟା ଏମିତି ଗୁରୁଚଣ୍ଡାଳ କାମ କଲା କେମିତି?
ସେଥିରେ ମନୀଷାର କିଛି ଭୁଲ ନାହିଁ ନାରାୟଣ, ସବୁ ଭୁଲ ହଉଛି ସେ ରଜତ ନାୟକର।
ଆଉ
ଡାକ୍ତର ହୋଇ ନିଜ।